ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଳୟ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ମୁଁ ଆସିଛି ଯେଉଁଟାକି ଆମ ବାଦାମ ପାହାଡ଼ର ଅଧିଷ୍ଠାତ୍ରୀ ଦେବୀ ମା ବନଦୁର୍ଗାଙ୍କ ପୀଠ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା ଏଇ ମନ୍ଦିରଟି ସାଙ୍ଗମାନେ। ତ ସର୍ବପ୍ରଥମେ ମା ବନଦୁର୍ଗା ଆମର ଯେଉଁ ବାଦାମ ପାହାଡ଼କୁ ଆସିଲେ କେମିତି, ଯଦି ଦେଖିବାକୁ ଯିବା ଆମେ ଇତିହାସକୁ, ତ ଯେଉଁଟାକି ଆମର ମା ବନଦୁର୍ଗା ସିଏକି ଆମର ଶିମିଳିପାଳର ଆଜ୍ଞା ଗୋଟେ ବିରାଟ ଗଡ଼ ବୋଲି ମାନେ ଗଡ଼ ଥିଲା, ଯେଉଁଠିକି ମା ବନଦୁର୍ଗା ଥିଲେ। ଏବଂ ସେତେବେଳେ ସାଙ୍ଗମାନେ ଦେଖି ମାନେ ବାଦାମ ପାହାଡ଼ରେ ଯେଉଁ ଆମର ଶିମିଳିପାଳରୁ କାଠ ଆସୁଥିଲା ଏବଂ ଯେଉଁ ଟିମ୍ବର ମାର୍ଚେଣ୍ଟାଇଜ୍ ମାନେ ଥିଲେ, ଯେଉଁମାନେ କି କାଠକୁ କାଟିକି ବିଭିନ୍ନ ଜାଗାକୁ ସପ୍ଲାଇ କରୁଥିଲେ, ତ ସାଙ୍ଗମାନେ, ସେଇ କାଠ ସବୁ ଆସୁଥିଲା ଆମର ଶିମିଳିପାଳରୁ। ତ ସେଇ ସମୟରେ କ'ଣ ହେଲା ସାଙ୍ଗମାନେ, ଦୁର୍ଭାଗ୍ୟବଶତଃ ଜଣେ ଡ୍ରାଇଭର ମାଆଙ୍କୁ କେମିତି କେଜାଣି ସେ ଗାଡ଼ିରେ ଲଦିକି ଆଣିକି ଆସିଲେ ଯେଉଁଟାକି ବାଦାମକୁ। ତ ମା ଆସିଛନ୍ତି ଆମର ଶିମିଳିପାଳ ବିରାଟ ଗଡ଼ରୁ, ଯିଏକି ଜଣେ ଡ୍ରାଇଭର ଭାଇ ଆଣିଥିଲେ। ତ କେବେ ଆଣିଥିଲେ, କେମିତି ଆଣିଥିଲେ, ସେ ବିଷୟରେ ତ କିଛି ସଠିକ୍ ତଥ୍ୟ ମୋ ପାଖରେ ନାହିଁ। ତ ଆଗକୁ ଯଦି ମୁଁ କିଛି ତଥ୍ୟ ପାଇଲି, ତ ଆପଣମାନଙ୍କ ସାମ୍ନାରେ ସେଇଟା ଉପସ୍ଥାପନା କରିବି। ତ ସାଙ୍ଗମାନେ ଦେଖନ୍ତୁ, ଯିଏ ମା କିଏ ଆସିଥିଲେ, ତ ଆସିକି ଏଇଠି ଡ୍ରାଇଭର ଭାଇ ଆମର ପ୍ରଥମେ ସ୍ଥାପନ କରିଥିଲେ ମାଆଙ୍କର ପୀଠଟିଏ। ତ ସର୍ବପ୍ରଥମେ ମାଆଙ୍କର କୌଣସି ମନ୍ଦିର ନଥିଲା, ଗୋଟିଏ କାଠ ଘର ଥିଲା। ସେଇ କାଠ ଘର ଭିତରେ ମା ରହୁଥିଲେ। ତ ଏବେ ଆମର ମନ୍ଦିର ନିର୍ମାଣ କରାଯାଇଛି। ତ ଚାଲନ୍ତୁ ଦେଖିବା ଏଇ ସୁନ୍ଦର ମନ୍ଦିର।
ତ ଏଇ ମନ୍ଦିରର ଯେଉଁ ଲୋକେସନ୍ଟି ମୁଁ ମୋ ଡିସ୍କ୍ରିପ୍ସନ୍ରେ, ଯେଉଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଆପଣଙ୍କୁ ଯଦି ଇଚ୍ଛା ଥିବ, ତ ସେଇ ଲୋକେସନ୍କୁ ଟ୍ରେସ୍ କରି ମଧ୍ୟ ଆପଣ ଆସିପାରନ୍ତି। ତ ସାଙ୍ଗମାନେ ଦେଖିପାରୁଛନ୍ତି ଏଇ ସୁନ୍ଦର ମନ୍ଦିରଟି। ଏଠି ସାଇଡ଼ରେ ପ୍ରଭୁ ଶ୍ରୀ ହନୁମାନଙ୍କର ବି ରହିଛି ଛୋଟିଆ ମନ୍ଦିରଟିଏ। ତ ଦେଖିପାରୁଛନ୍ତି ଏଠି। ତ ଭିତରକୁ ବି ଯାଇକି ମୁଁ ଦେଖେଇବି ସାଙ୍ଗମାନେ, ଦେଖନ୍ତୁ। ତ ବିଶେଷ କରି ସାଙ୍ଗମାନେ, ଏଠି ଯେଉଁ ଦୁଇ ଚକିଆ ଯାନ ପାଇଁ 51 ଟଙ୍କା ଓ ତିନି ଚକିଆ ପାଇଁ 101 ଟଙ୍କା ଏବଂ ଆଉ ଗାଡ଼ି ପାଇଁ 201 ଏବଂ ଯେଉଁ 10 ଚକିଆ ଏବଂ 12 ଚକିଆ ରହିଛି, ସେମାନଙ୍କ ପାଇଁ 301 ଟଙ୍କା ଯେଉଁ ଚାର୍ଜେସ୍ କରାଯାଏ, ଯେଉଁଟାକି ମା ମଙ୍ଗଳାଙ୍କ ହୁଣ୍ଡିରେ ସଞ୍ଚୟ ହେଇକି ରୁହେ ସାଙ୍ଗମାନେ। ସେଇଟା ଏଠି ଯଦି ଗାଡ଼ି ଆପଣ ପୂଜା କରେଇବେ ତ ଏଇ ମନ୍ଦିରରେ, ତାହେଲେ ସେଇଟା ଆପଣଙ୍କୁ ଚାର୍ଜେସ୍ ଲାଗିବ। ତ ସାଙ୍ଗମାନେ, ଯେଉଁ ମାଆଙ୍କର ଘଣ୍ଟିଟି ମୁଁ ରାଇଟ୍ ହ୍ୟାଣ୍ଡରେ ବଜେଇଥିଲି, କିନ୍ତୁ ସେଇଟା ମୋବାଇଲ କ୍ୟାମେରାରେ ଲେଫ୍ଟ ହ୍ୟାଣ୍ଡ ରେକର୍ଡ଼ିଂ ହେଇଯାଇଛି ସାଙ୍ଗମାନେ। ତ ସେଇଟା ପାଇଁ ଆପଣ ଖରାପ ଭାବିବେନି। ତ ଏଇ ସୁନ୍ଦର ହନୁମାନ ମନ୍ଦିରଟିଏ ବି ସାଙ୍ଗମାନେ ସେଇଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ, ଯେଉଁଟାକି ମା ମନ୍ଦିରଙ୍କ ଜଷ୍ଟ ରାଇଟ୍ ସାଇଡ଼୍ରେ ରହିଛି ଫ୍ରଣ୍ଟକୁ। ତ ଆପଣ ସେଇଟା ବି ଦେଖିପାରିବେ। ତ ସାଙ୍ଗମାନେ, ଏଠି ଯେଉଁ ବାଜା ରହିଛି, ମାଆଙ୍କର ସନ୍ଧ୍ୟା ଆଳତି ଟାଇମ୍ରେ ସେ ବାଜାକୁ ବଜାଯାଏ ଏବଂ ଏଠି ଗଣେଶ ବାବାଙ୍କର ସୁନ୍ଦର ଯେଉଁକି କଳା ମୁଗୁନି ପଥରର ଷ୍ଟାଚୁଟିଏ ଅଛି। ଏଇଟା ଯେଉଁ ରହିଛି, ଏଇଟା ଯେଉଁଟାକି ଆମର ମାଆଙ୍କର ଯଜ୍ଞ ଯେତେବେଳେ ହୁଏ, ବର୍ଷରେ ଥରେ ଯେତେବେଳେ ପୂଜା ହୁଏ, ସେତେବେଳେ ଏଇଟା ମାଆଙ୍କ ଯଜ୍ଞ କରାଯାଇଥାଏ।
ଦେଖିପାରୁଛନ୍ତି ସାଙ୍ଗମାନେ, ମନ୍ଦିରଟି ଛୋଟିଆ ତ କହିଲେ ଭୁଲ ହେଇଯିବ, କିନ୍ତୁ ତାର ଯେଉଁ ସୁନ୍ଦର ଆକୃତି ଦେଇକି ସେଇଟାକୁ ବନା ହେଇଛି ସାଙ୍ଗମାନେ, ଦେଖିବାକୁ ସତରେ ବହୁତ ଆକର୍ଷଣୀୟ ହେଇଛି। ତ ଏଇ ମନ୍ଦିରରେ ବିଶେଷ କରି ଦେଖିପାରୁଛନ୍ତି CCTV ବି ଲାଗିଛି, ତେଣୁକରି ଏଠି ସେଫ୍ଟି ବହୁତ ସୁନ୍ଦର ଭାବରେ, କୌଣସି ହଜିବାର ଭୟ ନାହିଁ। ଯେଉଁ ପଟେ ଗଲେ ବି ଆପଣଙ୍କୁ CCTVରେ ରେକର୍ଡ଼ିଂ ହେଇଥିବ, କିଛି ଅସୁବିଧା ନାହିଁ। ତ ସାଙ୍ଗମାନେ ଦେଖିପାରୁଛନ୍ତି, ଏଇଠି ଅଛନ୍ତି ଆମର ଯେଉଁ ବାଦାମ ପାହାଡ଼ର ଅଧିଷ୍ଠାତ୍ରୀ ଦେବୀ ମା ବନଦୁର୍ଗା ଏଇଠି ଅଛନ୍ତି ଏବଂ ତାଙ୍କ ସାଇଡ଼ରେ ହିଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଜି ବି ଅଛନ୍ତି, ଫଟୋରେ ପୂଜା ପାଉଛନ୍ତି। ତ ଦେଖିପାରୁଛନ୍ତି ସେଇ ଯେଉଁ ଜଳି ଗଛଟି ଅଛି, ବୃହତ ଜଳି ଗଛଟିଏ, ସେଇ ମୂଳରେ ମା ତାରିଣୀଙ୍କ ପୂଜା କରାଯାଏ। ତ ସାଙ୍ଗମାନେ, ଏଇଠି ଦେଖିପାରୁଛନ୍ତି ଘୋଡ଼ା ରହିଛି, ଯେଉଁଟାକି ମା ତାରିଣୀ ଘୋଡ଼ାରେ ବସିକି ଯେଉଁ ଘଟଗାଁ ଆସିଥିଲେ, ଗୋଟେ ଇତିହାସ ଅଛି। ତ ସାଙ୍ଗମାନେ, ସେଇଟା ଆଉ ଦିନେ କେବେ ଆଲୋଚନା କରିବା। ତ ଏଇଠି ସେ ମା ତାରିଣୀଙ୍କ ପୂଜା କରାଯାଇଥାଏ।
ତ ସାଙ୍ଗମାନେ ଦେଖିଲେ, ଏଇ ଥିଲା ମା ବନଦୁର୍ଗାଙ୍କ ପୀଠ, ଯିଏକି ସତରେ ବହୁତ କୃପାମୟୀ ମା। ଭକ୍ତର ଡାକ ସେ ବହୁତ ଶୀଘ୍ର ଶୁଣିଥାନ୍ତି। ତ ଆପଣ ବି ଆସନ୍ତୁ ସାଙ୍ଗମାନେ, ଯେଉଁକି ବାଦାମ ପାହାଡ଼ରେ ଆମର ଅଧିଷ୍ଠାତ୍ରୀ ଦେବୀ ଯେଉଁ ମା ବନଦୁର୍ଗାଙ୍କ ପୀଠ ରହିଛି, ଆପଣ ଆସିକି ମାଙ୍କ ଦର୍ଶନ କରି ଯାଆନ୍ତୁ। ତ ସାଙ୍ଗମାନେ, ବେସିକାଲି ଏଠି ମଙ୍ଗଳବାର ଦିନରେ ଟିକେ ଅଧିକ ଭିଡ଼ ହେଇଥାଏ, କାହିଁକି ନା ଯେଉଁଟାକି ମଙ୍ଗଳବାର ଦିନ ହେଉଛି ମା ବନଦୁର୍ଗାଙ୍କର ଦିନ। ତ ପ୍ରାୟ ସେଇଦିନ ବହୁତ ଶ୍ରଦ୍ଧାଳୁ ଆସିଥାନ୍ତି, ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଯାଇଥାନ୍ତି। ତ ସର୍ବପ୍ରଥମେ ସାଙ୍ଗମାନେ ଦେଖିପାରୁଛନ୍ତି, ଏଇ ଯେଉଁ ଗଛଟି ଅଛି, ଏ ଯେଉଁ ଗଛ ମୂଳରେ ମା ଥିଲେ, ଗୋଟେ କାଠ ଘର ଥିଲା। ତ ସେତେବେଳେ କିଛି ଘର ହେଇନଥିଲା। ତ ଏବେ ସାଙ୍ଗମାନେ ଏଇଟା ଆମର ମନ୍ଦିରଟି ବନା ହେଇଛି। ତ ଏଇଟା ପ୍ରାୟ 2009 ମସିହାରେ ବନା ହେଇଛି ମନ୍ଦିରଟି ସୁନ୍ଦର ଭାବରେ ମାଙ୍କ ପାଇଁ। ତ ବହୁତ ସୁନ୍ଦର। ତ ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଏଇ ମା ବନଦୁର୍ଗାଙ୍କ ମନ୍ଦିର କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ସାଙ୍ଗମାନେ, ଗୋଟିଏ ରିକ୍ୱେଷ୍ଟ, ମୁଁ ଯେତେ ବି ଭିଡ଼ିଓ ପକାଉଛି, ପ୍ଲିଜ୍ ସାଙ୍ଗମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଯଦି ଅଧା ଦେଖିକି ଛାଡ଼ିଦେବେ ତ ସେ ଭିଡ଼ିଓର ମଜା କିଛି ଆପଣ ପାଇପାରିବେନି। ଆଉ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ ସାଙ୍ଗମାନେ ପ୍ଲିଜ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Bye bye, take care,